ନମ୍ବର 1, ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି, ହିତାଧିକାରୀଙ୍କୁ ସତର୍କ ରହିବାକୁ ପରାମର୍ଶ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନାର ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହାରି ଭିତରେ କିଛି ସାଇବର ଠକ ମାତିଲେଣି ଓ ହିତାଧିକାରୀଙ୍କ ମୋବାଇଲକୁ ଫେକ୍ ଲିଙ୍କ ପଠାଇ ଠକିବାର ଚେଷ୍ଟା କରୁଛନ୍ତି। ଏହି ପରିସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ସତର୍କ ରହିବାକୁ ଓ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ ଦେଇଛନ୍ତି। ସରକାରଙ୍କ ତରଫରୁ କୌଣସି ଫୋନ୍ କଲ୍ ଯାଉନି ଓ ଯଦି କିଛି ଲିଙ୍କ ଆସୁଥାଏ, ତାହା ସାଇବର ଠକଙ୍କ କାମ ହୋଇପାରେ ବୋଲି ସେ କହିଛନ୍ତି। ଏଥିପାଇଁ ସତର୍କ ରହିବା ଓ କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ଯୋଜନାର ମାଧ୍ୟମରେ ହିତାଧିକାରୀମାନେ ଫର୍ମରେ ଆବେଦନ କରି ଇ କେୱାଇସି ଦେଇ ନିଶ୍ଚିତ ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 2, ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିଲେ ସୁଭଦ୍ରା ଆବେଦନ ବିଚାରାଧୀନ। ସୂଚନା ଲୋକସମ୍ପର୍କ ବିଭାଗ ପ୍ରକାଶ କରିଥିବା ପ୍ରେସ୍ ରିଲିଜ ଅନୁସାରେ, ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ, ସେମାନଙ୍କ ସୁଭଦ୍ରା ଆବେଦନ ବିଚାରାଧୀନ ରହିଛି। ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଯାଇଛି ଏବଂ ଏହା ଏକ ନିରନ୍ତର ପ୍ରକ୍ରିୟା। ବ୍ୟାଙ୍କ ଖାତା ସଚଳ ଅଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ଏହି ଟଙ୍କା ପଠାଯାଇଥାଏ। 1 ଟଙ୍କା ପଠାଯିବା ପରେ ଏସ୍ଏମ୍ଏସ୍ ଜରିଆରେ ଅବଗତ କରାଯାଏ। ଯେଉଁ ଆବେଦନ ଫର୍ମ ଯାଞ୍ଚ ହୋଇନାହିଁ, ସେଗୁଡ଼ିକ ବିଚାରାଧୀନ ରହିଛି ଏବଂ ଯାଞ୍ଚ ପରେ ବ୍ୟାଙ୍କ ଖାତାକୁ 1 ଟଙ୍କା ପଠାଯିବ। ଏହା ଫଳରେ ସୁଭଦ୍ରା ଟଙ୍କା ପ୍ରଦାନ ପ୍ରକ୍ରିୟାର ସ୍ୱଚ୍ଛତା ସୁନିଶ୍ଚିତ ହେବ। ନମ୍ବର 3, ଭୁବନେଶ୍ୱର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ଆସିଲା ଟ୍ରାଫିକ କଟକଣା। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ତାଙ୍କ ଗସ୍ତ ଅବସରରେ ଟ୍ରାଫିକ କଟକଣା ଜାରି ହୋଇଛି। ଏହି କଟକଣା ସକାଳ 7ଟା 30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲାଗୁ ହେବ। ଟ୍ରାଫିକ ନିର୍ଦ୍ଦେଶନାମା ଅନୁସାରେ ଜୟଦେବ ବିହାର ନାଲକୋ ଛକ ମଧ୍ୟରେ ଯାନବାହନ ଯାତାୟାତ ବନ୍ଦ ରହିବ। ନନ୍ଦନକାନନ ପଟୁ ଯାଉଥିବା ଯାନବାହନଗୁଡ଼ିକ ଡମଣା ଛକରୁ ବାମ ମୋଡ଼ ନେଇ ଗୁରୁ କେଳୁଚରଣ ପାର୍କ ଦେଇ ଆଚାର୍ଯ୍ୟ ବିହାର ଯାଇପାରିବେ। ଜରୁରୀକାଳୀନ ସେବା, ଦମକଳ, ଆମ୍ବୁଲାନ୍ସ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ନମ୍ବର 4, ଗାଡ଼କଣ ବସ୍ତିରେ ଅଧଘଣ୍ଟା ସମୟ ବିତାଇବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଓଡ଼ିଶା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରର ଗାଡ଼କଣ ବସ୍ତିକୁ ଯାଇ ବସ୍ତି ବାସିନ୍ଦାଙ୍କ ସହ ଭାବ ବିନିମୟ କରିବେ। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ଗାଡ଼କଣ ବସ୍ତିରେ ରହି ପ୍ରଧାନମନ୍ତ୍ରୀ ଆବାସର ହିତାଧିକାରୀ ଓ ସାଧାରଣ ବସ୍ତି ବାସିନ୍ଦାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ମାତ୍ର 2.5 ଘଣ୍ଟା ରହି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଥିବାବେଳେ ସେଥିରୁ ଅଧଘଣ୍ଟା ବସ୍ତି ବାସିନ୍ଦାଙ୍କ ସହ ବିତାଇବେ ବୋଲି ଜଣାପଡ଼ିଛି। ନମ୍ବର 5, ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ନୂଆ ମୁଖ୍ୟମନ୍ତ୍ରୀ ନାଁରେ ଲାଗିବ ମୋହର। ନିଜ ଘୋଷଣା ଅନୁସାରେ ମଙ୍ଗଳବାର ଇସ୍ତଫା ଦେବାକୁ ଯାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ ସେ ଦିଲ୍ଲୀ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ଭେଟିବାକୁ ସୋମବାର ସମୟ ମାଗିଛନ୍ତି। ସକ୍ସେନା ତାଙ୍କୁ ମଙ୍ଗଳବାର 4:30ରେ ଭେଟିବାକୁ ସମୟ ଦେଇଛନ୍ତି। ଏଥିସହ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ତାହାକୁ ନେଇ ଦିଲ୍ଲୀ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ବୈଠକ ମଙ୍ଗଳବାର ପୂର୍ବାହ୍ନ 11:30ରେ ବସିବ। ଏହି ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ଲାଗିପାରେ। ତେବେ କେଜରିୱାଲଙ୍କ ଇସ୍ତଫା ପରେ ହିଁ ମୁଖ୍ୟମନ୍ତ୍ରୀ ନାଁ ଉପରେ ବିଧାୟକ ଦଳ ନିଷ୍ପତ୍ତି ନେବେ ବୋଲି ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି। ନମ୍ବର 6, ଜିଦ୍ ଛାଡ଼ି ଦିଦିଙ୍କୁ ଭେଟିଲେ ଡାକ୍ତର, 2 ଘଣ୍ଟା ଚାଲିଲା ଆଲୋଚନା। କୋଲକାତାର ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ପରେ ବିଭିନ୍ନ ଦାବି ନେଇ ହରତାଳରେ ବସିଥିବା ଜୁନିୟର ଡାକ୍ତରମାନେ ସୋମବାର ଜିଦ୍ ଛାଡ଼ି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଡାକ୍ତରଙ୍କ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ପ୍ରାୟ 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ପୂର୍ବରୁ ବୈଠକର ସିଧା ପ୍ରସାରଣ ଜିଦ୍ ଧରି ଡାକ୍ତରମାନେ ଆଲୋଚନାକୁ ନ ଯିବାକୁ ଅଡ଼ି ବସିଥିଲେ। କିନ୍ତୁ ମମତା ସୋମବାର ସକାଳେ ଡାକ୍ତରଙ୍କୁ ଶେଷ ଥର ପାଇଁ ଆଲୋଚନାକୁ ଡାକିଥିଲେ। ଏହା ପୂର୍ବରୁ ମମତା ସେମାନଙ୍କୁ ଚାରିଥର ବୈଠକକୁ ଡାକିଥିଲେ। ଡାକ୍ତରଙ୍କ ସହ ଦୁଇ ଜଣ ଷ୍ଟେନୋଗ୍ରାଫର ବି ଯାଇଥିଲେ। ଆଲୋଚନା ବେଳର ରେକର୍ଡିଂ ଉଭୟ ପକ୍ଷ ନିକଟରେ ରହିବ ବୋଲି ଡାକ୍ତର କହିଥିଲେ। ନମ୍ବର 7, ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ, ଗୁଳୁଗୁଳି ବଢ଼ିବ। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, ଯାହା ଆଗାମୀ 12 ଘଣ୍ଟା ମଧ୍ୟରେ ଦୁର୍ବଳ ଅବପାତରେ ପରିଣତ ହୋଇପାରେ ଏବଂ ଏହା ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି।
ସେହିପରି ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବା ସହ ଗରମ ଗୁଳୁଗୁଳି ବଢ଼ିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ 963.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 8, ବନ୍ଦେ ମେଟ୍ରୋ ହେଲା ନମୋ ଭାରତ ରାପିଡ ରେଲ। ବଦଳିଛି ବନ୍ଦେ ମେଟ୍ରୋର ନାଁ। ଭାରତୀୟ ରେଳ ପକ୍ଷରୁ ଏହାର ନୂଆ ନାଁ ନମୋ ଭାରତ ରାପିଡ ରେଲ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଗୁଜରାଟରେ ଦେଶର ପ୍ରଥମ ବନ୍ଦେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏଥିସହ ମେଟ୍ରୋ ଟ୍ରେନ୍ରେ ଯାତ୍ରା ମଧ୍ୟ କରିଛନ୍ତି। ଅହମ୍ମଦାବାଦ ଭୁଜ ବନ୍ଦେ ମେଟ୍ରୋ ଟ୍ରେନ୍ ନଅ ଷ୍ଟେସନରେ ଅଟକିବ ଏବଂ ସର୍ବାଧିକ 110 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯିବ। ଏହା 5 ଘଣ୍ଟା 5 ମିନିଟରେ 360 କିଲୋମିଟର ଦୂରତା ଯାତ୍ରା କରିବ। ବନ୍ଦେ ମେଟ୍ରୋ ଟ୍ରେନ୍ରେ 12 ଡବା ରହିବ, ଯେଉଁଥିରେ 1150 ଯାତ୍ରୀ ବସିପାରିବେ। ବନ୍ଦେ ମେଟ୍ରୋ ବା ନମୋ ଭାରତ ରାପିଡ ରେଲରେ ଅତ୍ୟାଧୁନିକ ସୁବିଧା ରହିଛି। ନମ୍ବର 9, ପଲିଗ୍ରାଫ ଟେଷ୍ଟରେ ମିଛ କହିଛନ୍ତି ସନ୍ଦୀପ, କହିଲା ସିବିଆଇ। କୋଲକାତା ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ବଳାତ୍କାର ହତ୍ୟା ଘଟଣାରେ ଏକ ବଡ଼ ଦାବି କରିଛି ସିବିଆଇ। କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ପଲିଗ୍ରାଫ ଟେଷ୍ଟ ଓ ଲୟର୍ସ ଭଏସ ଆନାଲିସିସରେ ଭ୍ରାମକ ତଥା ମିଛ ତଥ୍ୟ ଦେଇଥିବା ସିବିଆଇ କହିଛି। ନୂଆଦିଲ୍ଲୀରେ ଥିବା ସିଏଫଏସ୍ଏଲ୍ର ଏକ ରିପୋର୍ଟ ଅନୁସାରେ ତାଙ୍କ ଜବାବରେ ମାମଲା ସହ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦ୍ୱନ୍ଦ୍ୱାତ୍ମକ ଉତ୍ତର ରହିଛି। ତେଣୁ ସିବିଆଇ ଏବେ ସନ୍ଦୀପ ଘୋଷଙ୍କର ନାର୍କୋ ଟେଷ୍ଟ କରିବାକୁ ଚାହୁଁଛି। କଲେଜରେ ଆର୍ଥିକ ଅନିୟମିତତା ଅଭିଯୋଗରେ ସନ୍ଦୀପଙ୍କୁ ପ୍ରଥମେ ଇଡି ଏବଂ ପରେ ବଳାତ୍କାର ଘଟଣା ପରେ ପ୍ରମାଣ ନଷ୍ଟ ଉଦ୍ୟମ ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ନମ୍ବର 10, ପିଏମ୍ ମୋଦିଙ୍କ ଉପହାର ଇ ନିଲାମ ଆଜିଠାରୁ। ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରହଣ କରିଥିବା ଉପହାରର ଏକ ଇ ନିଲାମ ଆରମ୍ଭ ହେବ। ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ନୂଆଦିଲ୍ଲୀରେ ଏହା ଘୋଷଣା କରିଛନ୍ତି। ଇ ନିଲାମରେ ଭାଗ ନେବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି, କାରଣ ଏହା ଏକ ଉତ୍ତମ ଉଦ୍ଦେଶ୍ୟରେ ସେବା କରିବ, ନମାମି ଗଙ୍ଗେ ପାଣ୍ଠିରେ ଯୋଗଦାନ ଦେବ। ସେ କହିଛନ୍ତି ଯେ ଏହି ବର୍ଷ ନିଲାମର ଷଷ୍ଠ କିସ୍ତି ଅଟେ। ଏହା ପ୍ରଥମେ 2019ରେ ଲଞ୍ଚ କରାଯାଇଥିଲା। ଲୋକମାନେ ଆଜିଠାରୁ ସେମାନଙ୍କର ପ୍ରିୟ ସ୍ମୃତି ପାଇଁ ବିଡ୍ କରିପାରିବେ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ନିଲାମ ଜାରି ରହିବ। ଏହି ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ବ୍ୟକ୍ତିମାନେ ଅଫିସିଆଲ ୱେବସାଇଟ୍ www.pmmementos.gov.in ମାଧ୍ୟମରେ ପଞ୍ଜୀକୃତ ହୋଇ ଅଂଶଗ୍ରହଣ କରିପାରିବେ। ଏହି ବର୍ଷ ନିଲାମ ପାଇଁ ପ୍ରାୟ 600 ସ୍ମୃତି ସ୍ଥାନ ପ୍ରଦର୍ଶିତ ହୋଇଛି। ନମ୍ବର 11, ଭିଏତନାମକୁ ରିଲିଫ ପଠାଇଲା ଭାରତ। ଝଡ଼ ତୋଫାନ ୟାଗି ଯୋଗୁଁ ଭିଏତନାମରେ ବନ୍ୟା ଓ ଭୂସ୍ଖଳନ। ଏହି ଘଟଣାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ହୋଇଯାଇଛନ୍ତି। ଏହି ବିପଦ ସମୟରେ ଭିଏତନାମକୁ ସହାୟତାର ହାତ ବଢ଼ାଇଛି ଭାରତ। ଭାରତ ଭିଏତନାମକୁ 10 ଲକ୍ଷ ଡଲାରର ସହାୟତା ଯୋଗାଇ ଦେଇଛି। ଭାରତ ଅପରେସନ ସଦ୍ଭାବ ନାମରେ 8.4 କୋଟି ଟଙ୍କା ମୂଲ୍ୟର ରିଲିଫ ସାମଗ୍ରୀ ପଠାଇଛି। ନମ୍ବର 12, ଟ୍ରମ୍ପଙ୍କୁ ପୁଣି ହତ୍ୟା ଧମକ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଆଗକୁ ଥିବା ରାଷ୍ଟ୍ରପତି ନିର୍ବାଚନର ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ହୋଇଛି ହତ୍ୟା ଉଦ୍ୟମ। ଟ୍ରମ୍ପ ଫ୍ଲୋରିଡାର ପାମ୍ ବିଚ୍ କାଉଣ୍ଟିର ଇଣ୍ଟରନ୍ୟାସନାଲ ଗଲ୍ଫ କ୍ଲବରେ ଖେଳୁଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ଉଦ୍ୟମ ହୋଇଥିଲା, କିନ୍ତୁ ସେ ସୁରକ୍ଷିତ ଥିବା ସିକ୍ରେଟ ସର୍ଭିସ କହିଛି। ଘଟଣାର ତଦନ୍ତ ଦାୟିତ୍ୱ ନେଇଛି ଏଫବିଆଇ। ସନ୍ଦିଗ୍ଧଙ୍କ ନିକଟରୁ AK-47 ଭଳି ଏକ ରାଇଫଲ ଏବଂ କ୍ୟାମେରା ଜବତ ହୋଇଛି। ସିକ୍ରେଟ ସର୍ଭିସ ବନ୍ଧୁକ ଦେଖିବା କ୍ଷଣି ତୁରନ୍ତ ପାଲଟା ଗୁଳି ଚଳାଇଥିଲା। ଅଭିଯୁକ୍ତ ରାୟନ ରଉତଙ୍କୁ ଗିରଫ କରାଯାଇଛି। ଆକ୍ରମଣକାରୀ ଏବଂ ଟ୍ରମ୍ପଙ୍କ ମଧ୍ୟରେ ମାତ୍ର 300ରୁ 500 ମିଟର ଦୂରତା ଥିଲା। ଗତ ଜୁଲାଇରେ ପେନ୍ସିଲଭାନିଆର ବଟଲର ସହରରେ ଏକ ନିର୍ବାଚନୀ ରାଲିରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୋଟିଏ ଗୁଳି ତାଙ୍କ କାନ ପାଖରେ ବାଜି ବାହାରି ଯାଇଥିଲା। ନମ୍ବର 13, ପୋଲିଓ ଟିକାକରଣ ରୋକିଲା ତାଲିବାନ। ଆଫଗାନିସ୍ତାନରେ ଜାତିସଂଘ ପକ୍ଷରୁ ଚାଲିଥିବା ପୋଲିଓ ଟିକାକରଣ ଅଭିଯାନକୁ ତାଲିବାନ ରୋକିଛି। ତେବେ କାହିଁକି ରୋକାଯାଇଛି, ତାର କାରଣ ଦର୍ଶାଯାଇ ନାହିଁ। ବିଶ୍ୱରେ ପୋଲିଓ ବ୍ୟାପିଥିବା ଦୁଇ ଦେଶ ମଧ୍ୟରୁ ଆଫଗାନିସ୍ତାନ ଅନ୍ୟତମ। ଏହା ବ୍ୟତୀତ ପାକିସ୍ତାନରେ ମଧ୍ୟ ପୋଲିଓ ବ୍ୟାପିବାରେ ଲାଗିଛି। ଚଳିତ ମାସରୁ ଘରକୁ ଘର ବୁଲି ପିଲାମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯୋଜନା କରାଯାଇଥିଲା, କିନ୍ତୁ ତାଲିବାନ ଏହାକୁ ଅନୁମତି ଦେଇନାହିଁ। ଗତ ଜୁନ୍ ମାସରୁ WHO କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ପୋଲିଓ ବୁନ୍ଦା ଦେଉଛନ୍ତି, କିନ୍ତୁ ଘରକୁ ଘର ବୁଲିବାକୁ ନେଇ ତାଲିବାନ ନାରାଜ ହୋଇଥିବା ଜଣାପଡ଼ିଛି। ନମ୍ବର 14, ଜମ୍ମୁ କାଶ୍ମୀର ପାଇଁ କଂଗ୍ରେସର ଇସ୍ତାହାର, 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, 100% ଫସଲ ବୀମା। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପୂର୍ବରୁ ସୋମବାର ଇସ୍ତାହାର ଜାରି କରିଛି କଂଗ୍ରେସ। ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ସେମାନଙ୍କ ଫସଲର 100% ବୀମା କରାଯିବ। ଚାଷୀଙ୍କୁ ସେଓ କେଜି ପିଛା 72 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ। ଦିଲ୍ଲୀର ଦଳୀୟ କାର୍ଯ୍ୟାଳୟରେ ଘୋଷଣାପତ୍ର ଜାରି କରି କଂଗ୍ରେସ ନେତା ପୱନ ଖେଡ଼ା କହିଥିଲେ, କଶ୍ମୀରର ଯୁବବର୍ଗ, କୃଷକ, କଶ୍ମୀର ପଣ୍ଡିତ, ମଧ୍ୟବର୍ଗ, ବ୍ୟବସାୟୀ, ଓବିସି ଆଦି ସମସ୍ତ ବର୍ଗକୁ ସେମାନଙ୍କ ଅଧିକାର ମିଳିବ। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଯିବ। 30 ଦିନରେ ଖାଲି ଥିବା 1 ଲକ୍ଷ ପଦବୀ ପୂରଣ କରାଯିବ। ପରିବାରର ପ୍ରତି ସଦସ୍ୟଙ୍କ ପିଛା 11 କେଜି ଚାଉଳ ଦିଆଯିବ। ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା, ଭୂମିହୀନଙ୍କୁ ଅତିରିକ୍ତ 4000 ଟଙ୍କାର ଆର୍ଥିକ ସହାୟତା ମିଳିବ। କଶ୍ମୀର ପଣ୍ଡିତଙ୍କ ଥଇଥାନ ପାଇଁ ଡକ୍ଟର ମନମୋହନ ସିଂଙ୍କ ଥଇଥାନ ଯୋଜନାକୁ ଲାଗୁ କରାଯିବ। ନମ୍ବର 15, ରାହୁଲଙ୍କ ଜିଭ କାଟିଲେ 11 ଲକ୍ଷ ଦେବି, କହିଲେ ସିନ୍ଧେ ଗୋଷ୍ଠୀ ବିଧାୟକ। କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଟିପ୍ପଣୀ ଦେଇ ବିବାଦରେ ଫସିଛନ୍ତି ମହାରାଷ୍ଟ୍ରର ବୁଲଢାଣାରେ ସିନ୍ଧେ ଗୋଷ୍ଠୀ ବିଧାୟକ ସଞ୍ଜୟ ଗାଇକୱାଡ। ରାହୁଲଙ୍କ ଜିଭ କାଟି ଆଣିଦେଲେ ସେ 11 ଲକ୍ଷ ଟଙ୍କାର ପୁରସ୍କାର ଦେବେ ବୋଲି କହିଛନ୍ତି। ରାହୁଲ ନିକଟରେ ଆମେରିକା ଗସ୍ତ କରିବା ବେଳେ ଭାରତରେ ସଂରକ୍ଷଣ ଉପରେ ମନ୍ତବ୍ୟ ଦେଇଥିଲେ। ଦେଶରେ ନିରପେକ୍ଷତା ଆସିଲେ ସଂରକ୍ଷଣ ରଦ୍ଦ କରାଯାଇ ପାରିବ ବୋଲି ସେ କହିଥିଲେ। ତେବେ ରାହୁଲ ସଂରକ୍ଷଣ ଉଠାଇବାକୁ ଷଡ଼ଯନ୍ତ୍ର କରୁଥିବା ଗାଇକୱାଡ କହିଛନ୍ତି। ରାହୁଲ କଂଗ୍ରେସର ପ୍ରକୃତ ଚେହେରା ଦେଖାଇଛନ୍ତି ବୋଲି ଗାଇକୱାଡ ରାହୁଲକୁ ଟାର୍ଗେଟ କରିଛନ୍ତି। ନମ୍ବର 16, ତାଲିବାନ ଆଫଗାନିସ୍ତାନରେ ପୋଲିଓ ଟିକାକରଣ ଅଭିଯାନକୁ ସ୍ଥଗିତ ରଖିଛି, କହିଲା ଜାତିସଂଘ। ମିଳିତ ଜାତିସଂଘ ସୋମବାର ଘୋଷଣା କରିଛି ଯେ ଆଫଗାନିସ୍ତାନରେ ତାଲିବାନ ପୋଲିଓ ଟିକାକରଣ ଅଭିଯାନକୁ ସ୍ଥଗିତ ରଖିଛି। ଜାତିସଂଘ ଏଜେନ୍ସି କହିଛି ଯେ ନିର୍ଦ୍ଧାରିତ ସେପ୍ଟେମ୍ବର ଅଭିଯାନର କିଛି ଦିନ ପୂର୍ବରୁ ସେମାନଙ୍କୁ ନିଲମ୍ବନ ବିଷୟରେ ଅବଗତ କରାଯାଇଥିଲା, ଯଦିଓ କୌଣସି ସରକାରୀ କାରଣ ଦର୍ଶାଯାଇ ନାହିଁ। ତାଲିବାନ ନେତୃତ୍ୱାଧୀନ ସରକାରଙ୍କ ପ୍ରତିନିଧିମାନେ ତୁରନ୍ତ ପରିସ୍ଥିତି ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ବିଗତ 3 ବର୍ଷ ମଧ୍ୟରେ ଦେଶରେ ପୋଲିଓ ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ଦୁନିଆର ଏକମାତ୍ର ଦୁଇଟି ଦେଶ ଅଟନ୍ତି, ଯେଉଁଠାରେ ପକ୍ଷାଘାତ ଏବଂ ସମ୍ଭାବ୍ୟ ସାଂଘାତିକ ରୋଗର ପ୍ରସାର ଦୂର ହୋଇନାହିଁ। ନମ୍ବର 17, ଘୋଷଣା ହେଲା Amazon great India festival sale ତାରିଖ। Flipkart big billion days sale ଭଳି Amazon great India festival sale 2024 September 27ରୁ ଭାରତରେ ଆରମ୍ଭ ହେବ। ତେବେ ସେପ୍ଟେମ୍ବର 26ରେ ହିଁ ପ୍ରାଇମ୍ ମେମ୍ବରମାନଙ୍କୁ ଆଗୁଆ ପ୍ରବେଶ ମିଳିବ। ଏସ୍ବିଆଇ ବ୍ୟାଙ୍କ କାର୍ଡ ପେମେଣ୍ଟ ଉପରେ ଗ୍ରାହକଙ୍କୁ 10% ତୁରନ୍ତ ରିହାତି ମିଳିବ ବୋଲି ଆମାଜନ ଘୋଷଣା କରିଛି। ଏହି ସେଲ୍ରେ laptop, smartphone, tablet, wearable, home appliance, ରୋଷେଇ ଉପକରଣ, ଫ୍ୟାସନ, ବ୍ୟୁଟି ଆଦି ଉପରେ ଅଫର ଓ ରିହାତି ମିଳିବ। ନମ୍ବର 18, ୟୁପିଆଇରେ ହେବ 5 ଲକ୍ଷ ଯାଏ ଟିକସ ପେମେଣ୍ଟ। ଦେଶର ଟିକସଦାତା ଏବେ ୟୁପିଆଇ ଜରିଆରେ 5 ଲକ୍ଷ ଟଙ୍କା ଯାଏ ଟିକସ ପେମେଣ୍ଟ କରିପାରିବେ। ଏବେ ଯାଏ ଏହି ସୀମା 1 ଲକ୍ଷ ଟଙ୍କା ରହିଥିଲା। 16 ସେପ୍ଟେମ୍ବର ଠାରୁ National Payment Corporation of India Unified Payment ଇଣ୍ଟରଫେସ୍ରେ ଏହି ସୁବିଧା ଆଣିଛି। ସରକାର 24 ଅଗଷ୍ଟରେ ଏନେଇ ସର୍କୁଲାର ଜାରି କରିଥିଲେ। 8 ଡିସେମ୍ବରରେ ଆରବିଆଇ ଏହି ସୁବିଧା ପାଇଁ ନିଷ୍ପତ୍ତି ନେଇଥିଲା। ସେହିଭଳି ଆଇପିଓ ସବସ୍କ୍ରିପସନ ପାଇଁ ୟୁପିଆଇ ସୀମା 5 ଲକ୍ଷ ଟଙ୍କା ରହିଛି। ନମ୍ବର 19, ବାଜାଜ ହାଉସିଂ ଫାଇନାନ୍ସର ବମ୍ପର ଲିଷ୍ଟିଂ। ବାଜାଜ ହାଉସିଂ ଫାଇନାନ୍ସ ପୁଞ୍ଜି ବଜାରରେ ବମ୍ପର ଲିଷ୍ଟିଂ ହାସଲ କରିଛି। କମ୍ପାନୀର ସେୟାର 114.29% ଉପରେ ରହି 150 ଟଙ୍କାରେ ଲିଷ୍ଟ ହୋଇଛି। କମ୍ପାନୀର ଇସ୍ୟୁ ମୂଲ୍ୟ 70 ଟଙ୍କା ରହିଥିଲା। ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ ହୋଇଛି ବଜାଜ ହାଉସିଂ ଫାଇନାନ୍ସ। ଦିନ ମଧ୍ୟରେ କାରବାରରେ ଏହା 9.9% ଉର୍ଦ୍ଧ୍ୱରେ ରହି 164.99 ଟଙ୍କା ସ୍ତରରେ ବନ୍ଦ ହୋଇଛି। ସେହିଭଳି କ୍ରସ୍ ଲିମିଟେଡ୍ ଓ ଟାଲିନ୍ସ ଟାୟାର୍ସ ସେୟାର ପ୍ଲାଣ୍ଟରେ ଲିଷ୍ଟିଂ ହୋଇଛି। 9ରୁ 11 ଯାଏ ତିନି କମ୍ପାନୀର ଆଇପିଓ ଓପନ ରହିଥିଲା। ନମ୍ବର 20, ରାଜ୍ୟରେ ଖାଇବା ତେଲ ଦର ବୃଦ୍ଧି। ରାଜ୍ୟରେ ପନିପରିବା, ପିଆଜ ଦର ବୃଦ୍ଧି ପରେ ଏବେ ମହଙ୍ଗା ହୋଇଛି ଖାଇବା ତେଲ। କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି, ଯାହାର ପରିଣାମରେ ଲିଟର ପିଛା 20 ଟଙ୍କା ବୃଦ୍ଧି ହୋଇଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଖାଉଟିଙ୍କ ପକେଟ ଉପରେ ପଡ଼ିଛି। ଖୁଚୁରା ବଜାରରେ ବିଭିନ୍ନ ପ୍ରକାରର ଖାଇବା ତେଲ ଦର ବୃଦ୍ଧି ପାଇଛି। ସୋରିଷ ତେଲର ଦାମ 20 ଟଙ୍କା ବୃଦ୍ଧି ପାଇ 160 ଟଙ୍କା ହୋଇଛି। ସେହିପରି ସନଫ୍ଲାୱାର ତେଲ ପୂର୍ବରୁ ଲିଟର ପିଛା 100ରୁ 110 ଟଙ୍କାରେ ବିକ୍ରି ହେଉଥିଲା। ଏବେ ବିଭିନ୍ନ ସ୍ଥାନରେ 120ରୁ 130 ଟଙ୍କା ଦାମରେ ବିକ୍ରି ହେଉଛି। ଏହା ଗ୍ରାହକଙ୍କ ଲାଗି ବୋଝ ଉପରେ ଲଳିତା ବିଡ଼ା ପାଲଟିଛି। ନମ୍ବର 21, ସୁନା 75,000 ପାର। ରେକର୍ଡ ସ୍ତରରେ ସୁନା ଦର। ଆମେରିକା ବଜାରରେ ମାନ୍ଦାବସ୍ଥା, ଫେଡେରାଲ ରିଜର୍ଭ ସୁଧହାର ହ୍ରାସ ସମ୍ଭାବନା ଏବଂ ଅନ୍ୟାନ୍ୟ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ସୁନା ଦର ଉପରମୁହାଁ ହୋଇ ଚାଲିଛି। ସୋମବାର 10 ଗ୍ରାମ ପିଛା ଖାଣ୍ଟି ସୁନା ଦର 75,000 ଟଙ୍କା ପାର କରିଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 160 ଟଙ୍କା ବଢ଼ି 75,050 ଟଙ୍କା ହୋଇଛି। 22 କ୍ୟାରେଟ ସୁନା 150 ଟଙ୍କା ମହଙ୍ଗା ହୋଇଛି।
10 ଗ୍ରାମ ପିଛା ଏହା 68,800 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ରୂପା ଦର କିଲୋଗ୍ରାମ ପିଛା 1000 ଟଙ୍କା ବଢ଼ିଛି। ଫଳରେ ରୂପା ଦର 98,000 ଟଙ୍କାରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁନା ଆମଦାନୀ ଶୁଳ୍କକୁ 15 ପ୍ରତିଶତରୁ 6 ପ୍ରତିଶତକୁ ଖସାଇଥିଲେ। ଏହା ସତ୍ତ୍ୱେ ସୁନା ଦର ବଢ଼ି ଚାଲିଛି। ଆଗାମୀ ଦିନରେ ଏହା ନୂଆ ରେକର୍ଡ ଛୁଇଁବ ବୋଲି ଆକଳନ କରାଯାଇଛି। ନମ୍ବର 22, 18ରେ ଲଞ୍ଚ ହେବ ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 18 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍ର ଶୁଭାରମ୍ଭ କରିବେ। ବିଜନେସ୍ ଷ୍ଟାଣ୍ଡାର୍ଡରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଅର୍ଥମନ୍ତ୍ରୀ ସୀତାରମଣ ବଜେଟ୍ ବେଳେ ଏହି ସ୍କିମ୍ ନେଇ ଘୋଷଣା କରିଥିଲେ। ଏହି ସ୍କିମ୍ର ଲାଭ ନେଇଥିବା ଶିଶୁ ପ୍ରାପ୍ତବୟସ ହେବା ପରେ ଆର୍ଥିକ ସୁରକ୍ଷା ଲାଭ କରିପାରିବେ। ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏଥିରେ ପିତାମାତା ଶିଶୁଙ୍କ ଲାଗି ନିବେଶ କରିପାରିବେ। ଶିଶୁ ସାବାଳକ ହେବା ପରେ ଏହା ନିୟମିତ ଏନ୍ପିଏସ୍ ଆକାଉଣ୍ଟରେ ପରିବର୍ତ୍ତନ ହୋଇଯିବ। ନମ୍ବର 23, କର୍ମଚାରୀଙ୍କ ଦାବି ସମାଧାନ କରିବ ସେବି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ କର୍ମଚାରୀଙ୍କ ଦାବି ସମାଧାନ କରିବ। କର୍ମଚାରୀଙ୍କ ଦାବିକୁ ଅନ୍ତରୀଣ ଭାବେ ସମାଧାନ କରିବା ଉପରେ ସେବି ଧ୍ୟାନ ଦେବ। ସେବି ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। କର୍ମଚାରୀଙ୍କ ସବୁ ଦାବିକୁ ଅନ୍ତରୀଣ ଭାବେ ପୂରଣ କରାଯିବ ବୋଲି କହିଛି ସେବି। କର୍ମଚାରୀଙ୍କ ବିରୋଧରେ ଦେଇଥିବା ସବୁ ଷ୍ଟେଟମେଣ୍ଟକୁ ପ୍ରତ୍ୟାହାର କରିଛି ସେବି। କର୍ମଚାରୀମାନେ ବାହାରୁ ପ୍ରଭାବିତ ହୋଇ ଆନ୍ଦୋଳନ କରୁଥିବା ଏଥିରେ କୁହାଯାଇଥିଲା। ସେବି କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ଏନେଇ ରାସ୍ତା ବାହାର କରିବା। କର୍ମଚାରୀ ଏବେ ନେତୃତ୍ୱ ପରିବର୍ତ୍ତନ ନେଇ ଦାବି କରୁଛନ୍ତି। ନମ୍ବର 24, ରେକର୍ଡ ସ୍ତରରେ ପୁଞ୍ଜି ବଜାର। ଦେଶର ପୁଞ୍ଜି ବଜାର ଏବେ ବୃଦ୍ଧି ଜାରି ରଖିଛି। ସେନ୍ସେକ୍ସ 83,184 ଏବଂ ନିଫ୍ଟି 25,445 ରେକର୍ଡ ସ୍ତର ଛୁଇଁବାକୁ ସକ୍ଷମ ହୋଇଥିଲା। କାରବାର ଶେଷ ବେଳକୁ ସେନ୍ସେକ୍ସ 97 ପଏଣ୍ଟ ଉର୍ଦ୍ଧ୍ୱରେ ରହି 82,998 ପଏଣ୍ଟରେ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 27 ପଏଣ୍ଟ ବୃଦ୍ଧି ହୋଇ 25,383 ସ୍ତରରେ ବନ୍ଦ ହୋଇଥିଲା। ଏନର୍ଜି, ଅଟୋ, ମେଟାଲ ଏବଂ ବ୍ୟାଙ୍କିଂ ସେୟାର ସବୁଠାରୁ ଭଲ କାରବାର କରିବାକୁ ସକ୍ଷମ ହୋଇଛି। ଏନ୍ଟିପିସି ନିଫ୍ଟିର ଟପ୍ ଗେନର ରହିଛି। ଅନ୍ୟପଟେ ଏଫ୍ଏମ୍ସିଜି, IT ଏବଂ ଫାଇନାନ୍ସ ସେୟାର କାରବାର ପ୍ରଭାବିତ ହୋଇଛି। ବଜାଜ ଫାଇନାନ୍ସ ଟପ୍ ଲୁଜର ରହିଛି। ନମ୍ବର 25, ଆଇଓଏସ୍ 18 ଅପଡେଟ୍ ଆଣିଲା ଆପଲ। ପ୍ରମୁଖ ସ୍ମାର୍ଟଫୋନ୍ କମ୍ପାନୀ ଆପଲ ଏହାର ଆଇଓଏସ୍ 18 ଅପଡେଟ୍କୁ ଶୁଭାରମ୍ଭ କରିଛି। ଭାରତୀୟ ୟୁଜରଙ୍କ ଲାଗି ଏହାକୁ ରାତି 10ଟା 30 ପରଠୁ ଜାରି କରାଯାଇଛି। ଏଥିରେ ଲକ୍ ଆଣ୍ଡ ହାଇଡ୍ ସହ ଅନ୍ୟ ଫିଚର ସାମିଲ ରହିଛି। ସେହିଭଳି user home screen customization, lock screen customization, control center customization, text effect ଭଳି ପ୍ରମୁଖ ବୈଶିଷ୍ଟ୍ୟ ରହିଛି। ଚଳିତ ବର୍ଷ ଜୁନରେ କମ୍ପାନୀ ଏହି ଫିଚର ଗୁଡ଼ିକ ସମ୍ପର୍କରେ ସୂଚନା ଦେଇଥିଲା। ତେବେ ଆପଲ ଇଣ୍ଟେଲିଜେନ୍ସର update latest iPhone 16 series, iPhone 15 pro, iPhone 15 pro ମ୍ୟାକ୍ସରେ ଆସିବ। ନମ୍ବର 26, ରେକର୍ଡ ଡେଟର ତୃତୀୟ ଦିନରେ ମିଳିଯିବ ବୋନସ୍ ସେୟାର। 1 ଅକ୍ଟୋବର କିମ୍ବା ଏହାପରେ ଘୋଷଣା ହେଉଥିବା ସବୁ ବୋନସ୍ ସେୟାର ରେକର୍ଡ ତାରିଖଠାରୁ 2 ଦିନ ପରେ ଟ୍ରେଡିଂ ଲାଗି ଉପଲବ୍ଧ କାର୍ଯ୍ୟ କରାଯିବ। ଏବେ ଏହାର ଅବଧି 2 ସପ୍ତାହ ରହିଛି। ଏବେ ଏହାର ଅବଧି 2 ସପ୍ତାହ ରହିଛି। ରେକର୍ଡ ଡେଟ୍ ହେଉଛି ସେଇ କଟ୍ ଅଫ୍ ଡେଟ୍, ଯେଉଁଦିନ କୌଣସି କମ୍ପାନୀ ନିଷ୍ପତ୍ତି କରେ ଯେ କେଉଁ ସେୟାରଧାରୀଙ୍କୁ ବୋନସ୍ ସେୟାର ଦିଆଯିବ। ସେବି ଏକ ସର୍କୁଲାର ଜାରି କରି କହିଛି ଯେ ବୋନସ୍ ସେୟାର କ୍ଷେତ୍ରରେ ଟି+2 ଟ୍ରେଡିଂକୁ ଏବେ ଶୁଭାରମ୍ଭ କରାଯାଇଛି। ନମ୍ବର 27, ନେଟ୍ ଜିରୋ ଭାରତର ପ୍ରତିବଦ୍ଧତା କହିଲେ ମୋଦି। ସବୁଜ ଭବିଷ୍ୟତ ଓ ନେଟ୍ ଜିରୋ ଭାରତର ପ୍ରତିବଦ୍ଧତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ଗାନ୍ଧୀନଗରଠାରେ ଚତୁର୍ଥ ବିଶ୍ୱ ଅକ୍ଷୟ ଶକ୍ତି ସମ୍ମିଳନୀକୁ ଶୁଭାରମ୍ଭ କରି ଶ୍ରୀ ମୋଦି କହିଛନ୍ତି, ପ୍ରଥମ 100 ଦିନରେ ଆମ ପ୍ରାଥମିକତା ସ୍ପଷ୍ଟ ଦୃଶ୍ୟମାନ। ଏହା ଆମର ଗତି ଓ ପ୍ରଗତିର ପ୍ରତିଫଳନ। ବିଶ୍ୱସ୍ତରୀୟ ପ୍ରୟୋଗ ପାଇଁ ଭାରତୀୟ ସମାଧାନ। ଭାରତ ଏକବିଂଶ ଶତାବ୍ଦୀର ଶ୍ରେଷ୍ଠ ଆହ୍ୱାନ। ଭାରତ ଜି-20ର ଏକମାତ୍ର ଦେଶ ଯାହା ପ୍ୟାରିସ୍ ଜଳବାୟୁ ପ୍ରତିଶ୍ରୁତିକୁ 9 ବର୍ଷ ପୂର୍ବରୁ ହାସଲ କରିପାରିଛି। ସରକାର ପରିବେଶ ଅନୁକୂଳ ଲୋକଙ୍କ ନୀତି ପ୍ରତି ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ମୋଦି କହିଛନ୍ତି। ନମ୍ବର 28, ଷ୍ଟାର୍ଟଅପ୍ ଲାଗି ଭାସ୍କର ପ୍ଲାଟଫର୍ମ ଲଞ୍ଚ। ଦେଶରେ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଉନ୍ନତ କରିବା ଲାଗି ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏହି ଧାରାରେ ଶିଳ୍ପ ଅନ୍ତଃବାଣିଜ୍ୟ ପ୍ରୋତ୍ସାହନ ବିଭାଗ ଷ୍ଟାର୍ଟଅପ୍ ଲାଗି ଭାସ୍କର ପ୍ଲାଟଫର୍ମ ଲଞ୍ଚ କରିଛି। ଏହି ଡିଜିଟାଲ ପଦକ୍ଷେପ ଷ୍ଟାର୍ଟଅପ୍ ନିବେଶକ, ପରାମର୍ଶଦାତା, ସେବା ଯୋଗାଣକାରୀ, ସରକାରୀ ଏଜେନ୍ସି ଏବଂ ଉଦ୍ୟୋଗୀ ଇକୋସିଷ୍ଟମ ମଧ୍ୟରେ ସହଯୋଗ କେନ୍ଦ୍ରୀକରଣ ଏବଂ ବ୍ୟବସ୍ଥିତ କରିବା ଲାଗି ଡିଜାଇନ୍ କରାଯାଇଛି। ଦେଶରେ 1.46 ଲକ୍ଷ ଷ୍ଟାର୍ଟଅପ୍ ରହିଛି। ନୂଆ କାର୍ଯ୍ୟକ୍ରମ ଅଂଶୀଦାରଙ୍କ ମଧ୍ୟରେ ଏକ ପୁଲ ଭାବେ କାର୍ଯ୍ୟ କରିବ। ନମ୍ବର 29, ଏସିଆ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ନମ୍ବର 29, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ପୁରୁଷ ହକି ଟିମ୍ ଏବେ ଫାଇନାଲରେ ପ୍ରବେଶ କରିଛି। ସୋମବାର ସେମିଫାଇନାଲରେ ଭାରତ କୋରିଆକୁ 4-1ରେ ପରାସ୍ତ କରିଛି। ଷଷ୍ଠ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି ଭାରତ।
ଫାଇନାଲରେ ଭାରତ ଆୟୋଜକ ଚାଇନା ସହ ମୁକାବିଲା କରିବ। ଚାଇନା ପ୍ରଥମ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି, ଯେଉଁଥିରେ ଭାରତ ତାର ପଞ୍ଚମ ଟାଇଟଲ ପାଇଁ ଲଢ଼େଇ କରିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏଯାଏ ଗୋଟିଏ ମ୍ୟାଚ୍ ହାରିନାହିଁ। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଚାଇନା ବିପକ୍ଷରେ ବିଜୟ ହାସଲ କରି ଅଭିଯାନ ଆରମ୍ଭ କରିଥିଲା। ପରେ ଜାପାନ, ମାଲେସିଆ, କୋରିଆ ଓ ପାକିସ୍ତାନକୁ ମାତ୍ ଦେଇଥିଲା। ନମ୍ବର 30, ବିବାହ ବନ୍ଧନରେ ଅଭିନେତା ସିଦ୍ଧାର୍ଥ ଆଦିତି। ତେଲେଙ୍ଗାନାର ୱାନାପର୍ଥିରେ ଥିବା 400 ବର୍ଷ ପୁରୁଣା ଶ୍ରୀରଙ୍ଗପୁର ମନ୍ଦିରରେ ଉଭୟ ଅଭିନେତା ସିଦ୍ଧାର୍ଥ ଏବଂ ଆଦିତି ଗୋପନୀୟ ଭାବେ ବିବାହ କରିଛନ୍ତି। ଉତ୍ସବରେ କେବଳ ପରିବାର ଲୋକ ସାମିଲ ହୋଇଥିଲେ। ଉଭୟ ବିବାହର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିସହ ପରସ୍ପର ପାଇଁ ସ୍ୱତନ୍ତ୍ର ନୋଟ୍ ଲେଖିଛନ୍ତି। ସିଦ୍ଧାର୍ଥ ଏବଂ ଆଦିତି 2021ରେ ଏକ ତାମିଲ ତେଲୁଗୁ ଫିଲ୍ମ ମହାସମୁଦ୍ରନରେ କାମ କରିଥିଲେ। ସେବେଠାରୁ ସେମାନଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ସିଦ୍ଧାର୍ଥ ବଲିଉଡର ଲୋକପ୍ରିୟ ଫିଲ୍ମ ରଙ୍ଗ ଦେ ବସନ୍ତୀ, ଚଶ୍ମେ ବଦ୍ଦୁରରେ କାମ କରିଛନ୍ତି। ଆଦିତି ରାଓ ହାଇଦରୀ ସାଉଥ ସମେତ ହିନ୍ଦୀ ଫିଲ୍ମ ଜଗତର ମଧ୍ୟ ଏକ ଜଣାଶୁଣା ଚେହେରା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।